ଲିଙ୍ଗରାଜ ମନ୍ଦିରରେ ମହାଦୀପ ଅଘଟଣକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମହାଦୀପ ସହ ସେବାୟତ କାହିଁକି ତଳେ ପଡ଼ିଗଲେ? ଅଯଥାରେ କାହିଁକି ଅଧିକ ଭିଆଇପି ପାସ୍ ଦିଆଗଲା? ଏହାକୁ ନେଇ ସରକାର ଶ୍ୱେତପତ୍ର ଜାରି କରିବାକୁ କଂଗ୍ରେସ ଦାବି କରିଥିବା ବେଳେ ଏ ଅଘଟଣ ପାଇଁ ପ୍ରଶାସନ ମୁଣ୍ଡରେ ଦୋଷ ଲଦିଛି ବିଜେଡି। ଜବାବରେ ବିଜେପି କହିଛି, ପ୍ରଭୁ ଲିଙ୍ଗରାଜଙ୍କ କାର୍ଯ୍ୟ ସମସ୍ତଙ୍କର, ତେଣୁ ବିରୋଧୀ କାଦୁଅ ଫିଙ୍ଗା ରାଜନୀତିରୁ ଦୂରେଇ ରହିବା ଦରକାର। ଲିଙ୍ଗରାଜଙ୍କ ମହାଦୀପ ଅଘଟଣକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ମହାଦୀପ ସହ ସେବାୟତ କାହିଁକି ତଳେ ଖସି ପଡ଼ିଲେ? ଏତେ ଭିଆଇପି ପାସ୍ ଦେଲା କିଏ? ଭିଡ଼କୁ କାହିଁକି ନିୟନ୍ତ୍ରଣ କରାଗଲା ନାହିଁ? ଏଭଳି କିଛି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଘଟଣକୁ ନେଇ ପ୍ରଶାସନ ମୁଣ୍ଡରେ ଦୋଷ ଲଦିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେହିଭଳି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଆଗକୁ ବଡ଼ ବିପଦ ଆସୁଛି। 24 ବର୍ଷରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ଏହି 8 ମାସ ସରକାରରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ପ୍ରଥମେ ବଡ଼ ଠାକୁର ବଳଭଦ୍ର ପଡ଼ିଗଲେ, ଆଉ ଗତକାଲି ଶ୍ରୀଲିଙ୍ଗରାଜଙ୍କ ମହାଦୀପ ନେଇ ଯାଉଥିବା ସେବାୟତ ଖସି ପଡ଼ିଲେ। ମହାପ୍ରଭୁ ସତର୍କ କରୁଛନ୍ତି, ଏ ସରକାରରେ ସମନ୍ୱୟ ନାହିଁ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। କଂଗ୍ରେସ କହିଛି, ମହାଦୀପ କାହିଁକି ତଳେ ପଡ଼ିଲା ଏବଂ ଭିଡ଼ କାହିଁକି ନିୟନ୍ତ୍ରଣ କରିପାରିଲେ ନାହିଁ ସରକାର, ସେ ନେଇ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକେଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକେଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ଇତିହାସ ଭିତରେ କେବେ ହେଇନଥିଲା, ଇଏ ପ୍ରଥମ ଥର ପାଇଁ 8 ମାସ ଭିତରେ ଗୋଟା ପରେ ଗୋଟେ ପରେ ଗୋଟେ ଅଘଟଣ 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 ଘଟି ଚାଲିଛି। ପୁରୀ ଜଗନ୍ନାଥଙ୍କର ଯେତେବେଳେ ରଥ ଚାଲିଥିଲା, ବଳଭଦ୍ରଙ୍କର ମହାପ୍ରଭୁ ବଳଭଦ୍ରଠୁ ଆରମ୍ଭ ହେଇଥିଲା, ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ହେଲା।
ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି ମହାଦୀପ ପଡ଼ିବା ପୂର୍ବରୁ, କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କି ପ୍ଲାନିଂ ଥିଲା ତାଙ୍କର, ସେଇଠି ତଥ୍ୟ କ୍ଲିଅର କହନ୍ତୁ। ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଯେ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଏଠି ରହିଛି, ଆପଣ ଏମିତି ଏଡ଼ାଇ ଦେଇପାରିବେନି। ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ, ଏଇଟାକୁ ବରଦାସ୍ତ କରାଯିବ ନାହିଁ।
ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏଭଳି କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରିବାକୁ ଅପିଲ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ମେୟର କଣ ପ୍ରଶାସନର ଅଂଶ ନୁହନ୍ତି କି? ମେୟର କାଲି ମୋ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ଥିଲେ, ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଗଲା ତାହେଲେ ସେ କହିଲେନି କାହିଁକି? ଠାକୁରଙ୍କ କାମକୁ ନେଇ ରାଜନୀତି କରାନଯାଉ। ବିରୋଧୀ କେବଳ ଆଙ୍ଗୁଠି ଦେଖାଇବା ପାଇଁ ବସିନାହାନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା କଥା ବୋଲି କହିଛନ୍ତି ବାବୁ ସିଂ।
ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯୋଉଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି? ଏଇଟା ସମସ୍ତଙ୍କ ମିଳିତ ସହଯୋଗରେ ହୁଏ। ବିରୋଧୀ ଦଳ ପାର୍ଟ ଅଫ୍ the government. ବିରୋଧୀ ଦଳ ଯଦି ଭାବୁଛି ଖାଲି ଆଙ୍ଗୁଠି ଟେକିବାକୁ ଆମେ ଅଛୁ, ସେ କଥା ନୁହେଁ।
ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଦର୍ଶନ ପାଇଁ ଯେତେବେଳେ ସାରା ବିଶ୍ୱବାସୀ ଅନାଇ ବସିଥିଲେ, ସେତେବେଳେ ଏଭଳି ଏକ ଅଘଟଣକୁ କେହି କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, news 7।